ପୁରୀ ଜିଲ୍ଲା କଣାସ ବ୍ଲକରେ ଆମ ବସ୍ ଓ ମୁଖ୍ୟମନ୍ତ୍ରୀ ବସ୍ ସେବା ଠପ୍ ହୋଇପଡ଼ିଛି। ଡ୍ରାଇଭରଙ୍କୁ ଦରମା ଠିକ୍ ଭାବରେ ନ ମିଳିବା, ଡ୍ରାଇଭରଙ୍କୁ ଅଧିକ ସମୟ ଡ୍ୟୁଟି କରିବାକୁ ବାଧ୍ୟ କରାଇବା ଅଭିଯୋଗ ସାମ୍ନାକୁ ଆସିଛି। ସମୁଦାୟ 8ଟି ବସ୍ ଏବେ କଣାସ ବ୍ଲକ ସାମ୍ନାରେ ପଡ଼ି ରହିଛି। ସେପଟେ ଆମ ବସ୍ ଡ୍ରାଇଭରଙ୍କ ନାଁରେ କଣାସ ଥାନାରେ ଅଭିଯୋଗ ଦେଇଛି ଆମ ବସ୍ କଣାସ ବ୍ଲକ ଏଜେନ୍ସି। ଡ୍ରାଇଭରମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଡ୍ରାଇଭର ସମାଧାନ ନହେଲେ ବସ୍ ଗଡ଼ିବ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତ କଣାସର ଆପଣ ଚିତ୍ର ଦେଖନ୍ତି, ଯେଉଁଠି ଆମ ବସ୍ ସେବା ଏକଦମ ଠପ୍ ହୋଇପଡ଼ିଛି ଏବଂ ଡ୍ରାଇଭରଙ୍କ ଯେଉଁ ଦାବି ରହିଛି ବା ଯେଉଁ ଜିଦ୍ ରହିଛି, ସେମାନେ ସେଥିରେ ଅଟଳ ରହିଛନ୍ତି। 8ଟି ବସ୍ ଆମ ବସ୍ ସେବା ଇଏ ବର୍ତ୍ତମାନ ସମୟରେ ଠପ୍ ହୋଇଛି ଏବଂ ବସ୍ ଗୁଡ଼ିକ ଠିଆ ହୋଇ ରହିଛି କଣାସ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ସେମାନଙ୍କର ଦାବି ଯେ ଠିକ୍ ସମୟରେ ସେମାନଙ୍କୁ ଦରମା ମିଳୁନାହିଁ, ଡ୍ରାଇଭରଙ୍କୁ ଠିକ୍ ସମୟରେ ଦରମା ମିଳୁନାହିଁ, ଅଧିକ ସମୟ ଡ୍ୟୁଟିରେ ସେମାନଙ୍କୁ ଖଟିବାକୁ ପଡ଼ୁଛି। ଏ କଥାକୁ ନେଇକି ସେମାନେ ଦାବି ରଖିଛନ୍ତି ଏବଂ ଆମ ବସ୍ ସେବା, ମୁଖ୍ୟମନ୍ତ୍ରୀ ବସ୍ ସେବା ଏଠି ଠପ୍ ହୋଇପଡ଼ିଛି। ଅର୍ଥାତ୍ ଲୋକଙ୍କ ସେବାରେ ବର୍ତ୍ତମାନ ସମୟରେ ଏ ବସ୍ ସେବା ଆସିପାରୁନାହିଁ। ଆପଣ ଚିତ୍ର ଦେଖନ୍ତି କିଭଳି ଭାବରେ ଧାଡ଼ି ଧାଡ଼ି ହୋଇ 8ଟି ବସ୍ ବର୍ତ୍ତମାନ ସମୟରେ ଠିଆ ହୋଇ ରହିଛି, ଯାହା ବର୍ତ୍ତମାନ ସମୟରେ ଲୋକଙ୍କ ବ୍ୟବହାରରେ ଆସିପାରୁନାହିଁ। ମୁଖ୍ୟମନ୍ତ୍ରୀ ବସ୍ ସେବା ଏ କଣାସ ବ୍ଲକରେ ଠପ୍ ହୋଇଯାଇଛି। ପୁରୀ ଜିଲ୍ଲା କଣାସ ବ୍ଲକରେ ଆମ ବସ୍ ଓ ମୁଖ୍ୟମନ୍ତ୍ରୀ ବସ୍ ସେବା ଠପ୍ ହୋଇପଡ଼ିଛି। ଡ୍ରାଇଭରଙ୍କୁ ଦରମା ଠିକ୍ ଭାବରେ ନ ମିଳିବା, ଡ୍ରାଇଭରଙ୍କୁ ଅଧିକ ସମୟ ଡ୍ୟୁଟି କରିବାକୁ ବାଧ୍ୟ କରାଇବା ଅଭିଯୋଗ ସାମ୍ନାକୁ ଆସିଛି। ସମୁଦାୟ 8ଟି ବସ୍ ଏବେ କଣାସ ବ୍ଲକ ସାମ୍ନାରେ ପଡ଼ି ରହିଛି। ସେପଟେ ଆମ ବସ୍ ଡ୍ରାଇଭରଙ୍କ ନାଁରେ କଣାସ ଥାନାରେ ଅଭିଯୋଗ ଦେଇଛି ଆମ ବସ୍ କଣାସ ବ୍ଲକ ଏଜେନ୍ସି। ଡ୍ରାଇଭରମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଡ୍ରାଇଭର ସମାଧାନ ନହେଲେ ବସ୍ ଗଡ଼ିବ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତ କଣାସର ଆପଣ ଚିତ୍ର ଦେଖନ୍ତି, ଯେଉଁଠି ଆମ ବସ୍ ସେବା ଏକଦମ ଠପ୍ ହୋଇପଡ଼ିଛି ଏବଂ ଡ୍ରାଇଭରଙ୍କ ଯେଉଁ ଦାବି ରହିଛି ବା ଯେଉଁ ଜିଦ୍ ରହିଛି, ସେମାନେ ସେଥିରେ ଅଟଳ ରହିଛନ୍ତି। 8ଟି ବସ୍ ଆମ ବସ୍ ସେବା ଇଏ ବର୍ତ୍ତମାନ ସମୟରେ ଠପ୍ ହୋଇଛି ଏବଂ ବସ୍ ଗୁଡ଼ିକ ଠିଆ ହୋଇ ରହିଛି କଣାସ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ସେମାନଙ୍କର ଦାବି ଯେ ଠିକ୍ ସମୟରେ ସେମାନଙ୍କୁ ଦରମା ମିଳୁନାହିଁ, ଡ୍ରାଇଭରଙ୍କୁ ଠିକ୍ ସମୟରେ ଦରମା ମିଳୁନାହିଁ, ଅଧିକ ସମୟ ଡ୍ୟୁଟିରେ ସେମାନଙ୍କୁ ଖଟିବାକୁ ପଡ଼ୁଛି। ଏ କଥାକୁ ନେଇକି ସେମାନେ ଦାବି ରଖିଛନ୍ତି ଏବଂ ଆମ ବସ୍ ସେବା, ମୁଖ୍ୟମନ୍ତ୍ରୀ ବସ୍ ସେବା ଏଠି ଠପ୍ ହୋଇପଡ଼ିଛି। ଅର୍ଥାତ୍ ଲୋକଙ୍କ ସେବାରେ ବର୍ତ୍ତମାନ ସମୟରେ ଏ ବସ୍ ସେବା ଆସିପାରୁନାହିଁ। ଆପଣ ଚିତ୍ର ଦେଖନ୍ତି କିଭଳି ଭାବରେ ଧାଡ଼ି ଧାଡ଼ି ହୋଇ 8ଟି ବସ୍ ବର୍ତ୍ତମାନ ସମୟରେ ଠିଆ ହୋଇ ରହିଛି, ଯାହା ବର୍ତ୍ତମାନ ସମୟରେ ଲୋକଙ୍କ ବ୍ୟବହାରରେ ଆସିପାରୁନାହିଁ। ମୁଖ୍ୟମନ୍ତ୍ରୀ ବସ୍ ସେବା ଏ କଣାସ ବ୍ଲକରେ ଠପ୍ ହୋଇଯାଇଛି। ପୁରୀ ଜିଲ୍ଲା କଣାସ ବ୍ଲକରେ ଆମ ବସ୍ ଓ ମୁଖ୍ୟମନ୍ତ୍ରୀ ବସ୍ ସେବା ଠପ୍ ହୋଇପଡ଼ିଛି। ଡ୍ରାଇଭରଙ୍କୁ ଦରମା ଠିକ୍ ଭାବରେ ନ ମିଳିବା, ଡ୍ରାଇଭରଙ୍କୁ ଅଧିକ ସମୟ ଡ୍ୟୁଟି କରିବାକୁ ବାଧ୍ୟ କରାଇବା ଅଭିଯୋଗ ସାମ୍ନାକୁ ଆସିଛି। ସମୁଦାୟ 8ଟି ବସ୍ ଏବେ କଣାସ ବ୍ଲକ ସାମ୍ନାରେ ପଡ଼ି ରହିଛି। ସେପଟେ ଆମ ବସ୍ ଡ୍ରାଇଭରଙ୍କ ନାଁରେ କଣାସ ଥାନାରେ ଅଭିଯୋଗ ଦେଇଛି ଆମ ବସ୍ କଣାସ ବ୍ଲକ ଏଜେନ୍ସି। ଡ୍ରାଇଭରମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଡ୍ରାଇଭର ସମାଧାନ ନହେଲେ ବସ୍ ଗଡ଼ିବ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତ କଣାସର ଆପଣ ଚିତ୍ର ଦେଖନ୍ତି, ଯେଉଁଠି ଆମ ବସ୍ ସେବା ଏକଦମ ଠପ୍ ହୋଇପଡ଼ିଛି ଏବଂ ଡ୍ରାଇଭରଙ୍କ ଯେଉଁ ଦାବି ରହିଛି ବା ଯେଉଁ ଜିଦ୍ ରହିଛି, ସେମାନେ ସେଥିରେ ଅଟଳ ରହିଛନ୍ତି। 8ଟି ବସ୍ ଆମ ବସ୍ ସେବା ଇଏ ବର୍ତ୍ତମାନ ସମୟରେ ଠପ୍ ହୋଇଛି ଏବଂ ବସ୍ ଗୁଡ଼ିକ ଠିଆ ହୋଇ ରହିଛି କଣାସ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ସେମାନଙ୍କର ଦାବି ଯେ ଠିକ୍ ସମୟରେ ସେମାନଙ୍କୁ ଦରମା ମିଳୁନାହିଁ, ଡ୍ରାଇଭରଙ୍କୁ ଠିକ୍ ସମୟରେ ଦରମା ମିଳୁନାହିଁ, ଅଧିକ ସମୟ ଡ୍ୟୁଟିରେ ସେମାନଙ୍କୁ ଖଟିବାକୁ ପଡ଼ୁଛି। ଏ କଥାକୁ ନେଇକି ସେମାନେ ଦାବି ରଖିଛନ୍ତି ଏବଂ ଆମ ବସ୍ ସେବା, ମୁଖ୍ୟମନ୍ତ୍ରୀ ବସ୍ ସେବା ଏଠି ଠପ୍ ହୋଇପଡ଼ିଛି। ଅର୍ଥାତ୍ ଲୋକଙ୍କ ସେବାରେ ବର୍ତ୍ତମାନ ସମୟରେ ଏ ବସ୍ ସେବା ଆସିପାରୁନାହିଁ। ଆପଣ ଚିତ୍ର ଦେଖନ୍ତି କିଭଳି ଭାବରେ ଧାଡ଼ି ଧାଡ଼ି ହୋଇ 8ଟି ବସ୍ ବର୍ତ୍ତମାନ ସମୟରେ ଠିଆ ହୋଇ ରହିଛି, ଯାହା ବର୍ତ୍ତମାନ ସମୟରେ ଲୋକଙ୍କ ବ୍ୟବହାରରେ ଆସିପାରୁନାହିଁ। ମୁଖ୍ୟମନ୍ତ୍ରୀ ବସ୍ ସେବା ଏ କଣାସ ବ୍ଲକରେ ଠପ୍ ହୋଇଯାଇଛି।